ପରମାଣୁ ବୋମା ରେସ୍ରେ ପାକିସ୍ତାନକୁ ପଛରେ ପକାଇଲା ଭାରତ। ପରମାଣୁ ଅସ୍ତ୍ର ବଳରେ ଭାରତ ପାକିସ୍ତାନଠାରୁ ଅଧିକ ଶକ୍ତିଶାଳୀ। ସେପଟେ ଚୀନ ଦ୍ରୁତଗତିରେ ବଢ଼ାଉଛି ନ୍ୟୁକ୍ଲିୟର ପାୱାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନ ଠାରୁ ଭାରତ ପାଖରେ ଅଧିକ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ରହିଛି। ସେପଟେ ଚୀନ ନିଜର ନ୍ୟୁକ୍ଲିୟର ଅସ୍ତ୍ର କ୍ଷମତାକୁ ବଢ଼ାଇ ବଢ଼ାଇ ଚାଲିଛି। 2023 ଜାନୁଆରୀରେ ଚୀନ ପାଖରେ 410ଟି ପରମାଣୁ ଅସ୍ତ୍ର ଥିଲା, ଯାହା 2024 ଜାନୁଆରୀ ସୁଦ୍ଧା 500କୁ ବୃଦ୍ଧି ପାଇଛି ବୋଲି ସ୍ୱିଡେନର ଏକ ଗବେଷଣା ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ତେବେ ଗତ 2 ବର୍ଷ ମଧ୍ୟରେ ବିଶ୍ୱରେ ଦୁଇଟି ଯୁଦ୍ଧ ଜାରି ରହିଥିବା ବେଳେ ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ଅର୍ଥାତ୍ ଏସ୍ଆଇପିଆର୍ଆଇ ପରମାଣୁ ଅସ୍ତ୍ର ନେଇ ରିପୋର୍ଟ ପ୍ରକାଶ କରିଛି। ପରମାଣୁ ଶକ୍ତିସମ୍ପନ୍ନ ନଅ ଗୋଟି ଦେଶ ମଧ୍ୟରୁ ଭାରତ, ପାକିସ୍ତାନ ଓ ଚୀନ ସେମାନଙ୍କର ପରମାଣୁ ଅସ୍ତ୍ର ବଢ଼ାଇବା ସହିତ ଏହାର ଆଧୁନିକରଣ କରୁଛନ୍ତି ବୋଲି ସିପ୍ରି କହିଛି। କେବଳ ଏମାନେ ନୁହନ୍ତି, ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଉତ୍ତର କୋରିଆ ଏବଂ ଇସ୍ରାଏଲ ମଧ୍ୟ ପରମାଣୁ ଅସ୍ତ୍ର ବଢ଼ାଉଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ସିପ୍ରି ରିପୋର୍ଟ ଅନୁସାରେ ପୁରା ବିଶ୍ୱରେ 90% ପରମାଣୁ ଅସ୍ତ୍ରଶସ୍ତ୍ର କେବଳ ରୁଷ ଏବଂ ଆମେରିକା ପାଖରେ ରହିଛି ଏବଂ 2023 ମସିହାରେ ଅନେକ ଦେଶ ନୂଆ ପରମାଣୁ କ୍ଷମତାଶାଳୀ ଅସ୍ତ୍ର ପ୍ରଣାଳୀ ନିୟୋଜିତ କରିଛନ୍ତି। ପ୍ରାୟ 2100 ପରମାଣୁ ଅସ୍ତ୍ର ରହିଛି, ଯାହା ମଧ୍ୟରୁ ଅଧିକାଂଶ ଆମେରିକା ଏବଂ ରୁଷର ବୋଲି ସିପ୍ରି କହିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନ ମଧ୍ୟ ପ୍ରଥମ ଥର ପାଇଁ ହାଇ ଅପରେଟିଭ୍ ଆଲର୍ଟ ଉପରେ କିଛି ପରମାଣୁ ଅସ୍ତ୍ର ରଖିଛି। ଭାରତ ପାଖରେ 172ଟି ପରମାଣୁ ଅସ୍ତ୍ର ରହିଛି। ସିପ୍ରିର ରିପୋର୍ଟ ଅନୁଯାୟୀ ଜାନୁଆରୀ 2024 ସୁଦ୍ଧା ଭାରତରେ 172ଟି ସଂରକ୍ଷିତ ପରମାଣୁ ଅସ୍ତ୍ର ରହିଛି, ଯାହା ପାକିସ୍ତାନ ଠାରୁ ଦୁଇଟି ଅଧିକ ବୋଲି କୁହାଯାଉଛି। 2023ରୁ ଭାରତ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରକୁ ସାମାନ୍ୟ ବୃଦ୍ଧି କରିଥିଲା। ଉଭୟ ପାକିସ୍ତାନ ଓ ଭାରତ 2023ରୁ ନୂଆ ପ୍ରକାରର ପରମାଣୁ ପ୍ରହାର କରିପାରୁଥିବା ପ୍ରଣାଳୀର ବିକାଶ ଜାରି ରଖିଛନ୍ତି। ପାକିସ୍ତାନ ଭାରତକୁ ଟାର୍ଗେଟ କରୁଥିବା ବେଳେ ଭାରତ କିନ୍ତୁ ଦୂରଗାମୀ ଅସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛି, ଯାହା ଚୀନର ସମସ୍ତ ଅଞ୍ଚଳକୁ ସହଜରେ ଟାର୍ଗେଟ କରିପାରିବ ବୋଲି ରିପୋର୍ଟରେ କୁହାଯାଇଛି। ସ୍ୱିଡିଶ ଥିଙ୍କ ଟ୍ୟାଙ୍କ ଅନୁସାରେ ବାଲାଷ୍ଟିକ୍ ମିଜାଇଲ ଉପରେ ଏକାଧିକ ଅସ୍ତ୍ରଶସ୍ତ୍ର ରଖି ମୁତୟନ କରିବା ଦିଗରେ ଭାରତ, ପାକିସ୍ତାନ, ଉତ୍ତର କୋରିଆ, ରୁଷ ଏବଂ ଆମେରିକାର ପଦାଙ୍କ ଅନୁସରଣ କରୁଛନ୍ତି। ତେବେ ଅନ୍ୟ ଦେଶ ତୁଳନାରେ ଚୀନ ନିଜର ପରମାଣୁ ଅସ୍ତ୍ରକୁ ଅଧିକ ଦ୍ରୁତ ଗତିରେ ବୃଦ୍ଧି କରୁଛି ବୋଲି ସିପ୍ରିର ହନ୍ସ କ୍ରିଷ୍ଟେନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରମାଣୁ ବୋମା ରେସ୍ରେ ପାକିସ୍ତାନକୁ ପଛରେ ପକାଇଛି ଭାରତ। ପରମାଣୁ ବୋମା ତିଆରି କରିବା ପାଇଁ ସାରା ବିଶ୍ୱରେ ଏକ ପ୍ରକାରର ରେସ୍ ଚାଲିଛି। ଏହି ରେସ୍ରେ ଭାରତ ପାକିସ୍ତାନକୁ ପଛରେ ପକାଇ ଦେଇଛି। ସମଗ୍ର ବିଶ୍ୱରେ ପରମାଣୁ ବୋମା ଉପରେ ନଜର ରଖୁଥିବା ଏକ ସଂସ୍ଥା ସିପ୍ରି ସାରା ବିଶ୍ୱରେ ପରମାଣୁ ବୋମାଗୁଡ଼ିକର ତାଜା ତଥ୍ୟକୁ ଉପସ୍ଥାପନ କରିଛି, ଯାହା ଅନୁଯାୟୀ ଭାରତ ନିକଟରେ ବର୍ତ୍ତମାନ ସମୁଦାୟ 172 ପରମାଣୁ ବୋମା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ ମାତ୍ର 170ଟି ବୋମା ରହିଛି। ଗତ ଏକ ବର୍ଷ ମଧ୍ୟରେ ଭାରତ ଆଠଟି ନୂତନ ଆଣବିକ ବୋମା ଉତ୍ପାଦନ କରିଥିବା ବେଳେ ପାକିସ୍ତାନ କୌଣସି ନୂତନ ଆଣବିକ ବୋମା ତିଆରି କରିନାହିଁ। ସିପ୍ରି କହିଛି ଯେ ବିଶ୍ୱର ସମସ୍ତ ନଅଟି ଆଣବିକ ସକ୍ଷମ ଦେଶ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟ ନୂତନ ଆଣବିକ ଅସ୍ତ୍ରଶସ୍ତ୍ରକୁ ନିୟୋଜିତ କରିଛନ୍ତି। ଭାରତର ସବୁଠୁ ବଡ଼ ଶତ୍ରୁ ଚାଇନା ଗତ ଏକ ବର୍ଷ ମଧ୍ୟରେ 90ଟି ନୂଆ ଆଣବିକ ବୋମା ତିଆରି କରିଛି। ଚାଇନାର ଆଣବିକ ବୋମା ବର୍ତ୍ତମାନ 410ରୁ 500କୁ ବୃଦ୍ଧି ପାଇଛି। ସିପ୍ରିର ସଦ୍ୟତମ ତଥ୍ୟ ଅନୁଯାୟୀ ଆମେରିକା, ରୁଷିଆ, ଫ୍ରାନ୍ସ, ବ୍ରିଟେନ, ଚାଇନା, ପାକିସ୍ତାନ, ଭାରତ, ଉତ୍ତର କୋରିଆ ଏବଂ ଇସ୍ରାଏଲ ଗତ ବର୍ଷରେ ଆଣବିକ ଅସ୍ତ୍ରକୁ ଶୀଘ୍ର ଆଧୁନିକରଣ କରିଛନ୍ତି। 2024 ବର୍ଷର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସାରା ବିଶ୍ୱରେ 12,121ଟି ପରମାଣୁ ବୋମା ରହିଛି। ସେଥିମଧ୍ୟରୁ 9585 ପରମାଣୁ ବୋମା ସାମରିକ ଭଣ୍ଡାରରେ ରଖାଯାଇଛି, ଯାହା ଆବଶ୍ୟକ ହେଲେ ବ୍ୟବହାର କରାଯାଇପାରିବ।
ଏହା ବ୍ୟତୀତ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ରରେ 3904ଟି ପରମାଣୁ ବୋମା ନିୟୋଜିତ କରାଯାଇଛି। ସମଗ୍ର ବିଶ୍ୱରେ 2100 ପରମାଣୁ ବୋମା କ୍ଷେପଣାସ୍ତ୍ରରେ ହାଇ ଆଲର୍ଟ ମୋଡରେ ରଖାଯାଇଛି। ରୁଷିଆ ଏବଂ ଆମେରିକା ସର୍ବାଧିକ ସଂଖ୍ୟକ ଆଣବିକ ବୋମାକୁ ଆଲର୍ଟ ମୋଡରେ ରଖିଥିବା ବେଳେ ବର୍ତ୍ତମାନ ଚାଇନା ମଧ୍ୟ 24ଟି ଆଣବିକ ବୋମାକୁ ଆଲର୍ଟ ମୋଡରେ ରଖିଛି। ତାଇବାନକୁ ନେଇ ଆମେରିକା ସହିତ ଟେନସନ ଥିବାବେଳେ ଚାଇନା ଏଭଳି କିଛି କହିଛି। ତେବେ ରୁଷିଆ ଏବଂ ଆମେରିକାରେ 90% ପରମାଣୁ ବୋମା ରହିଛି। ସର୍ବଶେଷ ଆକଳନ ଅନୁଯାୟୀ ପୁରୁଣା ବୋମା ନଷ୍ଟ ହୋଇଯିବା ସହିତ ନୂଆ ବୋମା ତିଆରି କରାଯାଉଥିବାରୁ ସାରା ବିଶ୍ୱରେ ଆଣବିକ ବୋମା ସଂଖ୍ୟା ହ୍ରାସ ପାଇଛି। ଆଣବିକ ବୋମାକୁ ଆଲର୍ଟ ମୋଡରେ ରଖିବା ନେଇ ସିପ୍ରି ଚିନ୍ତା ପ୍ରକଟ କରିଛି। ଏହା ମଧ୍ୟ କହିଛି ଯେ ଆଗାମୀ ବର୍ଷରେ ଏହି ଧାରା ଜାରି ରହିପାରେ। ତେବେ ନିକଟରେ ମଣିଶଙ୍କର ଆୟାର ପାକିସ୍ତାନକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି, ତେଣୁ ଭାରତ ପାକିସ୍ତାନକୁ ଯଥେଷ୍ଟ ସମ୍ମାନ ଦେବା କଥା। ଭାରତ ନିଜର ପଡ଼ୋଶୀ ଦେଶକୁ ସମ୍ମାନ ନଦେଲେ ଅପର ପାର୍ଶ୍ୱରୁ ପରମାଣୁ ବୋମା ଆକ୍ରମଣ ହେବାର ଭୟ ରହିଛି। ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଥିବାରୁ ଆମେ ତାଙ୍କ ସହିତ କୌଣସି ପ୍ରକାରର ବାର୍ତ୍ତାଳାପ କରିବୁନି ବୋଲି ବିଜେପି ସରକାର କହୁଥିଲେ। କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଆତଙ୍କବାଦକୁ ସମୂଳେ ବିନାଶ କରିବାକୁ ଆଲୋଚନା ନିହାତି ଜରୁରୀ। ନଚେତ୍ ପାକିସ୍ତାନ ଭାବିବ ଭାରତ ଅହଙ୍କାରରେ ଅନ୍ଧ ହୋଇ ଆଲୋଚନା ପାଇଁ ରାଜି ହେଉନି। ଆଉ ଏପରି ସ୍ଥିତିରେ ପାକିସ୍ତାନ ପରମାଣୁ ବୋମା ପକାଇବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମଣିଶଙ୍କର କହିଥିଲେ, ଆମେ ସେମାନଙ୍କୁ ସମକକ୍ଷ ଭାବିଲେ, ସେମାନଙ୍କୁ ସମ୍ମାନ କଲେ ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ହେଲେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ବିବାଦର ସମାଧାନର ବାଟ ଫିଟିପାରିବ। ନଚେତ୍ ଆଗକୁ କିଛି ବି ଘଟିପାରେ। କାରଣ ବନ୍ଧୁକ ଧରି ଆପଣ ସ୍ଥିତିରେ ସୁଧାର ଆଣିପାରିବେ ନାହିଁ। ପୂର୍ବରୁ ପାକିସ୍ତାନ ସହିତ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶାନ୍ତିର ବାଟ ଖୋଜି ବାହାର କରିଥିଲେ। ଆଜିକାଲି ପାକିସ୍ତାନ ସହିତ ଆଲୋଚନା ପାଇଁ ବାତାବରଣ ଠିକ୍ ଥିବାବେଳେ ମୋଦି କିନ୍ତୁ ଯୁଦ୍ଧର ରାସ୍ତା ଖୋଜୁଛନ୍ତି। ତେବେ କିଛିଦିନ ପୂର୍ବରୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାମ୍ ପିଟ୍ରୋଡା ଭାରତୀୟଙ୍କର ରଙ୍ଗ ରୂପକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ସେ ଭାରତକୁ ଏକ ବିବିଧ ଦେଶ ଭାବରେ ବର୍ଣ୍ଣନା କରିଥିଲେ। ତେବେ ମଣିଶଙ୍କରଙ୍କର ଏହି ବୟାନ ପରେ ବର୍ତ୍ତମାନ ସିପ୍ରାର ଯେଉଁ ପରମାଣୁ ବୋମାକୁ ନେଇ ରିପୋର୍ଟ ଆସିଛି, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ମୁହଁତୋଡ଼ ଜବାବ ଅଟେ ବୋଲି ଜଣାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।